ଜଙ୍ଗଲରେ ନିଆଁ ଲଗାଇ ମୂଲ୍ୟବାନ ଜଙ୍ଗଲ ନଷ୍ଟ କରିବା ପାଇଁ ସହ ଜଙ୍ଗଲରେ ବସବାସ କରୁଥିବା ବନ୍ୟପ୍ରାଣୀଙ୍କୁ କ୍ଷତି ପହଞ୍ଚାଉଥିବା ଲୋକଙ୍କ ଉପରେ ସତର୍କ ଦୃଷ୍ଟି ରଖିବା ସହ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଜଙ୍ଗଲ ବିଭାଗ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ନଷ୍ଟ ହୋଇଥିବା ବେଳେ ନେଇ ଜିଲ୍ଲାପାଳ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ଏଥିପାଇଁ ବନ ବିଭାଗ ସମେତ ସମାଜସେବୀ, ସ୍ଥାନୀୟ ଜନସାଧାରଣ, ଜନପ୍ରତିନିଧିଙ୍କ, ପରିବେଶବିତ୍ ସମସ୍ତ ମିଳିତଙ୍କ ଉଦ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ପରାମର୍ଶ ଦେଇଛନ୍ତି। ଫୁଲବାଣୀରେ ବାଲିଗୁଡ଼ା ବନଖଣ୍ଡରେ ଅଧିକାରୀ ପ୍ରଚାର ପତ୍ରରେ କଣ୍ଟ୍ରୋଲ ରୁମ୍ ଫୋନ ନମ୍ବର ଦେବାକୁ କହିଥିଲେ। ଫଳରେ ନିଆଁ ଲାଗିବା ମାତ୍ରେ ବିଭାଗକୁ ସୂଚନା ମିଳିପାରିବ। ତତ୍କ୍ଷଣାତ୍ ବିଭାଗରେ କର୍ମଚାରୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରିବେ ବୋଲି ସେ କହିଥିଲେ। ମଙ୍ଗଳବାର କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଯେପରି ନ ହେବ ସେଥିପାଇଁ ଦୃଷ୍ଟି ଦେବା ସହ ଏବେଠାରୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସହର ଓ ଗ୍ରାମରେ ଥିବା ନଳକୂପ ଗୁଡ଼ିକର ମରାମତି କରି ସଚଳ କରିବା ଲାଗି ପରାମର୍ଶ ଦେଇଥିଲେ। ଏହି ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏର ବିଶ୍ୱରଞ୍ଜନ ନାୟକ କିଛି ଗ୍ରାମକୁ ନେଇ ଏକ କ୍ଲଷ୍ଟର ପଏଣ୍ଟ କରି ସେଠାରେ ଆବଶ୍ୟକ ମରାମତି ପାଇଁ ଯନ୍ତ୍ରପାତି ମହଜୁଦ ରଖିବା ସହ ମେକାନିକ ରହିଲେ ମରାମତି କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସନ୍ତୋଷ କୁମାର କର, ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଫୁଲବାଣୀ ଜଙ୍ଗଲ ବିଭାଗ ଡିଏଫ୍ଓ ଲକ୍ଷ୍ମୀନାରାୟଣ ବେହେରା, ବାଲିଗୁଡ଼ା ଡିଏଫ୍ଓ ବିଶ୍ୱନାଥ ନୀଳାମ୍ବରମ ପ୍ରମୁଖ ଉପସ୍ଥିତ ରହି ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.